ସରକାରଙ୍କୁ ଘେରିଲେ ହଜାର ହଜାର ଆଦିବାସୀ। ସରକାରୀ ଜମିରେ ବାଜିଛି ସରକାରଙ୍କ ଛାଟ। ଆଦିବାସୀ ଦେଲେ ମୋହନଙ୍କୁ କଡ଼ା ଚେତାବନୀ। ଜବରଦଖଲ ଆଇନକୁ ପ୍ରତ୍ୟାହାର କରିବାକୁ କଲେ ଦାବି। ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଆଦିବାସୀ। ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଆଦିବାସୀମାନେ। ସରକାରଙ୍କ ଆଦେଶ, ସବୁ ଜବରଦଖଲ ବେଆଇନ ଜମି ଫେରାଇ ଆଣିବାକୁ ସରକାରଙ୍କୁ। ସେ ଗାଁ ହେଉ କି ସହର, ଗରିବ ହୁଅନ୍ତୁ କି ଧନୀ, କାହା ପାଖରେ ରହିପାରିବନି ସରକାରୀ ଜାଗା। ଆଗରୁ ଗରିବମାନଙ୍କ ଝୁମ୍ପୁଡ଼ି ଘର ଭାଙ୍ଗୁଥିଲା, ଏବେ ଧନୀମାନଙ୍କ ବଡ଼ ବଡ଼ ପ୍ରାସାଦ ମଧ୍ୟ ଭଙ୍ଗାଯାଇ ମାଟିରେ ମିଶିବ। ଏ ନିର୍ଦ୍ଦେଶ ମିଳିବା ପରେ ବଡ଼ ବଡ଼ିଆ ବାବୁମାନଙ୍କ ଭିତରେ ଛନକା ପଶିଛି। ସରକାରୀ ଜମିକୁ ଜବରଦଖଲରେ ବଡ଼ ବଡ଼ ପ୍ରାସାଦ ନିର୍ମାଣ କରି ରହିଥିବା ବାବୁମାନଙ୍କ ଘର ଭଙ୍ଗା ହେଲେ ସେମାନଙ୍କର କୌଣସି ସମସ୍ୟା ହୋଇନପାରେ। ହେଲେ ଗରିବ ଖଟିଖିଆ ଆଉ ଦିନ ମଜୁରିଆ ଲୋକଙ୍କ ଝୁମ୍ପୁଡ଼ି ଘର ଭାଙ୍ଗିଗଲେ ବେସାହାରା ହୋଇଯିବେ ସେମାନେ। ସରକାରୀ ଜମିରେ ଝାଟି ମାଟି ଝୁମ୍ପୁଡ଼ି କରି ରହିଥିବା ଆଦିବାସୀମାନେ ଏନେଇ ପ୍ରତିବାଦ ଆରମ୍ଭ କରିଛନ୍ତି। ହଜାର ହଜାର ଆଦିବାସୀମାନେ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରୀ ଜମି ଉଚ୍ଛେଦ ଆଇନକୁ ପ୍ରତ୍ୟାହାର କରିନେବାକୁ ସରକାରଙ୍କୁ ଦେଇଛନ୍ତି କଡ଼ା ଚେତାବନୀ, ଯାହାକୁ ନେଇ ହଜାର ହଜାର ଆଦିବାସୀ ସରକାରଙ୍କୁ ଘେରିବା ପାଇଁ ବାହାରିଛନ୍ତି ରାଜରାସ୍ତାକୁ। ତେବେ ସୁନ୍ଦରଗଡ଼ ରାଜରାସ୍ତାରେ ହଜାର ହଜାର ଆଦିବାସୀ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ଜିଲ୍ଲାର କୋଣ ଅନୁକୋଣରୁ ଆଦିବାସୀମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଜିଲ୍ଲା ମୂଳବାସୀ ଆଦିବାସୀ। ଏହାର ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚର ଆହ୍ୱାନରେ ଆଦିବାସୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ କରିଛନ୍ତି। ଗୋଟେପଟେ ଆଦିବାସୀ ଓ ଅନ୍ୟପଟେ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ହୋଇଛି। ଏହାସହ ସରକାର ଜଙ୍ଗଲ ଜମିରୁ ସେମାନଙ୍କ ଜୀବନ ଜୀବିକା ଓ ବସତିକୁ ଉଚ୍ଛେଦ କରି ଜମି ସବୁ କମ୍ପାନୀ ହାତରେ ଟେକିଦେବାକୁ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ ହୋଇଛି। ଯଦି ସରକାର ଏହି ନିର୍ଦ୍ଦେଶ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗକୁ ଆହୁରି ତୀବ୍ର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀମାନେ। ତେବେ ସରକାରଙ୍କ ଜମି ଜବରଦଖଲ ନୀତି ଉଚ୍ଛେଦ ବିରୋଧରେ ଆଦିବାସୀମାନଙ୍କ ଧାରଣା ଆଗକୁ ଉଗ୍ର ରୂପ ନେବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।